ଦର୍ଶକ ବନ୍ଧୁ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥର ରାମନବମୀରେ ନବଗ୍ରହଙ୍କ ମଧ୍ୟରେ ଏକ ଦୁର୍ଲଭ ଖାସ୍ ମହାସଂଯୋଗ ଗଠିତ ହେବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି ସଂଯୋଗ କେବଳ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଜନ୍ମ ସମୟରେ ହୋଇଥିଲା, ଯାହାକି ଏହି ଚଳିତ ବର୍ଷ ରାମନବମୀରେ ମଧ୍ୟ ଏହି ମହାସଂଯୋଗ ଘଟିବା ପାଇଁ ଯାଉଛି। ତେଣୁ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ, ମାନେ ଆପଣଙ୍କ ରାଶି ଉପରେ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣଙ୍କ ଉପରେ ଲାଭ ମଧ୍ୟ ହେବ ଏବଂ ଆପଣଙ୍କୁ ଧନର ବର୍ଷା ହେବ, ଆପଣ ଧନବାନ ହେବେ, ଆପଣ ଲାଭବାନ ମଧ୍ୟ ହେବେ। ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ ଏବଂ କ'ଣ ସତର୍କ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ଭାବରେ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ସତକୁ ସାମ୍ନା କରିପାରିବେ ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣ ନିଶ୍ଚିତ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ପବିତ୍ର ରାମନବମୀରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ରାଶି ଚକ୍ରର ଏକାଦଶ ରାଶିଟି ହେଉଛି ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ବୁଧ, ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ରାହୁ ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭ୍ରମିତ କରାଇବେ, ଡାଉଟ୍ ମଧ୍ୟ ଆଣିବେ। ତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ଆପଣଙ୍କ ରାଶିର ସ୍ୱାମୀ ଶନି କୌଣସି ପରିବର୍ତ୍ତନ କରୁନାହାନ୍ତି। ତ ବୁଧ ଯେହେତୁ ପ୍ରଥମ ଗୃହରେ ଅଛନ୍ତି ଏବଂ ଶୁକ୍ର ତୃତୀୟ ଗୃହରେ ଅଛନ୍ତି, ଖାଲି ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ତ ଆପଣ ବହୁତ କିଛି ଭାବିପାରନ୍ତି, ମାନସିକ ଚାପ ମଧ୍ୟ ଆପଣଙ୍କର ମନକୁ ଆସିପାରେ। ଆପଣଙ୍କର ତଣ୍ଟିଜନିତ ସମସ୍ୟା, ପେନ୍ ହେଇପାରେ, ଆପଣଙ୍କର ବ୍ୟାକ୍ ପେନ୍ ହେଇପାରେ, ଆପଣଙ୍କୁ ଥକାପଣ ଲାଗିପାରେ। ତ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କର ମଧ୍ୟ ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଭଲ ଭାବରେ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଆଲୋଚନା କରିବା, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହର ଅଧିପତି ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ତ ପାଠପଢ଼ାରେ ଯେହେତୁ ରାହୁ ଆପଣଙ୍କର ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି ପ୍ରଥମ ଗୃହରେ, ତ ଏଇଠି ଦେଖାଦେଉଛି କି ଆପଣ ଯେତେ ଆଶା ରଖିଥିବେ ପାଠପଢ଼ାକୁ ନେଇକି, ସେତେ ଆଶା ଆପଣଙ୍କର କମ୍ ଫଳ ପ୍ରଦାନ ହେବ। ତେଣୁ ବୁଧ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ତାଙ୍କର ରାଶି ପରିବର୍ତ୍ତନ ଯାଇକି ଏପ୍ରିଲ 14ରେ ହେବ। ତ ସେ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇକି ଠିକ୍ ଅଛି, ଷ୍ଟେବଲ୍ ରହିବେ ଆପଣ, ଏକାଗ୍ରତା ମଧ୍ୟ ଆପଣଙ୍କର ପାଠପଢ଼ାରେ ଆସିବ। ଆପଣ ଯଦି କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତ କରିନିଅନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ 14 ଏପ୍ରିଲ ପର୍ଯ୍ୟନ୍ତ ଭଲ ରହିଛି, ତାପରେ ଆପଣଙ୍କର ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ଯାହା ବି ଚାହୁଁଛନ୍ତି ପାଠପଢ଼ାକୁ ନେଇକି ଡିସିସନ୍ ନେବାକୁ, ତେବେ 14 ଏପ୍ରିଲ ପୂର୍ବରୁ କରିନିଅନ୍ତୁ। ଏକ୍ଜାମ୍ ଥିଲେ ଆପଣଙ୍କର 14 ଏପ୍ରିଲ ପୂର୍ବରୁ, ତେବେ ଭଲ ଫଳ ପ୍ରଦାନ ହେବ। ତାପରେ ଆପଣଙ୍କ ମନ ଲାଗିବ ନାହିଁ। ବୁଧଙ୍କର ରାଶି ପରିବର୍ତ୍ତନ ହେବ। ରାହୁଙ୍କ ସାଙ୍ଗରେ ଯେ ପର୍ଯ୍ୟନ୍ତ ଅଛନ୍ତି ଟିକେ ତ ମନ ଭ୍ରମିତ ହୋଇପାରେ, କାହିଁକିନା ରାହୁ ଭ୍ରମ ଦେବେ ଆପଣଙ୍କ ମନକୁ। ତେଣୁ ପାଠପଢ଼ାକୁ ନେଇକି ଏହିପରି ଭାବରେ ଫଳ ପ୍ରଦାନ ହେବ। ତ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ପଞ୍ଚମ ଗୃହକୁ ମଧ୍ୟ ପ୍ରେମ ଜୀବନର ଗୃହ ମାନାଯାଏ। ତ ପଞ୍ଚମ ଗୃହର ଅଧିପତି ବୁଧ ଏବଂ ପ୍ରଥମ ଘରର ଅଧିପତି ଶନି। ବୁଧ ଏବଂ ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କ ଠାରୁ ବୁଧ ଦ୍ୱାଦଶରେ ଅଛନ୍ତି। ସେଇ କାରଣରୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ଆର୍ଗୁମେଣ୍ଟ ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସାମାନ୍ୟ ରହିଛି। ତଥାପି ବି ଯେହେତୁ ପଞ୍ଚମ ଘରର ସ୍ୱାମୀ ପ୍ରଥମ ଗୃହରେ ଅଛନ୍ତି, ସବୁକିଛି ମ୍ୟାନେଜ୍ କରିନେବେ। ଆପଣଙ୍କର ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବହୁତ କିଛି ଚାହିଁବେ ଆପଣଙ୍କ ଠାରୁ ଏବଂ ମାନିବେ ମଧ୍ୟ ଆପଣଙ୍କୁ ହୃଦୟ ସହିତ। ତାଙ୍କର ଭାବ ବହୁତ ଭଲ ରହିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ବୁଧ ପ୍ରଥମ ଗୃହରେ ରହିଛନ୍ତି। ତ ପ୍ରଥମ ଗୃହରେ ଯେ ପର୍ଯ୍ୟନ୍ତ ରହିଛନ୍ତି ବୁଧ, ତ ସବୁକିଛି ମ୍ୟାନେଜ୍ କରିନେବେ। ତ ବୁଧ ଆପଣଙ୍କର 14 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଚମ ଗୃହରେ ରହିବେ। ତେଣୁ 14 ଏପ୍ରିଲ ଭିତରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିବ, ବୁଧ ସମ୍ଭାଳି ନେବେ। କିନ୍ତୁ 14 ଏପ୍ରିଲ ପରେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ଆର୍ଗୁମେଣ୍ଟ, ଛୋଟ ଛୋଟ କଥାକୁ ନେଇକି ଯୁକ୍ତି ଦେଖାଦେଉଛି। ତେଣୁ ଆପଣ ଟିକେ ନିଜକୁ ସତର୍କ ରଖନ୍ତୁ, ନିଜ ବାଣୀ ଉପରେ ସତର୍କ ରୁହନ୍ତୁ, କାହିଁକିନା ବୁଧ ଦ୍ୱିତୀୟ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ବାଣୀରେ ଦୋଷ ଦେବେ। ତେଣୁ ବାଣୀ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଗୃହର ଅଧିପତି ସୂର୍ଯ୍ୟ ଅଟନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ହେଉଛନ୍ତି ଅତୃପ୍ତ ଗ୍ରହ, ଛାୟା ଗ୍ରହ ବୋଲି ମାନାଯାଏ। ତ କେତୁ ଆପଣଙ୍କର ଡିସେମ୍ବର 26 ମସିହା ପର୍ଯ୍ୟନ୍ତ ଅବସ୍ଥାନ ଏହି ସପ୍ତମ ଗୃହରେ କରିବେ। ତେଣୁ କେତୁ କ'ଣ କରିଥାନ୍ତି ନା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି କରିଥାନ୍ତି। ତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି ଏବଂ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ପ୍ରତ୍ୟେକ କଥାରେ ଜଲଦବାଜି, ଯଦି ଆପଣଙ୍କର ତରତର ହେବା ନାହିଁ, ତେବେ ତରତର ହେଇକି କରନ୍ତୁ ନାହିଁ, ଧୈର୍ଯ୍ୟ ରଖିକି କରନ୍ତୁ, କାରଣ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। କିନ୍ତୁ ସୂର୍ଯ୍ୟ ଯେତେବେଳେ ତୃତୀୟ ଗୃହକୁ ସୂର୍ଯ୍ୟ ପ୍ରବେଶ କରିବେ 14 ଏପ୍ରିଲ ପରେ, ତ ସେତେବେଳେ ଜୀବନସାଥୀଙ୍କର ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ, ଜୀବନସାଥୀଙ୍କର ପ୍ରମୋସନର ଯୋଗ ବନୁଛି। ଜୀବନସାଥୀ ଆପଣଙ୍କୁ ନେଇକି ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କାମକୁ ନେଇକି ଟ୍ରାଭେଲ୍ କରିପାରନ୍ତି। ଯେହେତୁ ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ଛୋଟ ମୋଟ ଟ୍ରାଭେଲ୍ ଦେଖାଦେଉଛି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନେଇକି ଯାଇପାରନ୍ତି କୁଆଡ଼େ ବୁଲିବା ପାଇଁ। ତ ଦୁଇ ଜଣ ମିଶି ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି, କିଛି ଜିନିଷ ମଧ୍ୟ ଘରକୁ କିଣିକି ଆଣିପାରନ୍ତି। ତ ଜୀବନସାଥୀଙ୍କର ଗ୍ରୋଥ୍ ସହିତ ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆପଣ ତାଙ୍କର ସାହାଯ୍ୟ ସହଯୋଗ କରିବେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ ତୃତୀୟ ଗୃହକୁ କରିବେ, ତେଣୁ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଯେହେତୁ କେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ଜୀବନସାଥୀ ଯାହା ବି କରୁଛନ୍ତି, ଟିକେ ଅସନ୍ତୁଷ୍ଟି ଭାବ ରହିବ। କେତୁ ଯେହେତୁ ଅତୃପ୍ତ ଗ୍ରହ, ଭ୍ରମିତ ଗ୍ରହ, ଆପଣଙ୍କ ମନକୁ ଭ୍ରମିତ ଦେବେ, ଭ୍ରମିତ କରାଇବେ। ତେଣୁ ଆପଣଙ୍କ ମାଇଣ୍ଡକୁ ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ବୁଝନ୍ତୁ, ଜୀବନସାଥୀଙ୍କର ଗ୍ରୋଥ୍ କରିବା ପାଇଁ ତାଙ୍କୁ ଆଗକୁ ବଢ଼ାନ୍ତୁ, ତ ଦେଖିବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ଶୁକ୍ର ଅଟନ୍ତି। ତ ଶୁକ୍ର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ ଶୁକ୍ର ଆପଣଙ୍କର 14 ଏପ୍ରିଲରେ ଯେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ତୃତୀୟ ଗୃହରେ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, କାରଣ ଭାଗ୍ୟର ସ୍ୱାମୀ ତ୍ରିକୋଣରେ ନିଜ ଗୃହରେ ଅବସ୍ଥାନ କରିବେ। ତ ସର୍ବଶ୍ରେଷ୍ଠ ଭାଗ୍ୟ ଆପଣଙ୍କ ପାଇଁ ରହିଛି। ତ ଶୁକ୍ର ଆପଣଙ୍କର ଯେହେତୁ ଚତୁର୍ଥ ସ୍ଥାନରେ ଅଛନ୍ତି, ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ରେଜଲ୍ଟ ଆପଣଙ୍କୁ ମିଳିପାରୁନଥିଲା, ମିଳିବାର ଅଛି, ତ ଯାହା କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ମନକୁ ଆଇଡ଼ିଆ ଆସୁଛି, ତ ନିଶ୍ଚିତ ଆପଣ କରିନିଅନ୍ତୁ, ଆପଣଙ୍କର କିଛି ବି ଅସୁବିଧା ନାହିଁ। ତେଣୁ ଭାଗ୍ୟର ପୁରା ସାଥ ଆପଣଙ୍କ ସହିତ ରହିଛି। ଶୁକ୍ର ଯେହେତୁ ତୃତୀୟ ଗୃହରୁ ବାହାରିକି ଚତୁର୍ଥ ଗୃହକୁ 19 ଏପ୍ରିଲ ପରେ ଯିବେ, ତ ତୃତୀୟ ଗୃହରେ ଯେ ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କର ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ତେଣୁ ଭାଗ୍ୟ ସପୋର୍ଟ ରହିବ। ଅନଲାଇନ୍ କାମରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ତା ସହିତ ଆପଣ ଗୃହ ନିର୍ମାଣ, ଯେତେବେଳେ ଶୁକ୍ର ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଖୁସିର ଗୃହକୁ, ସୁଖର ଗୃହକୁ, ତ ସେତେବେଳେ ଆପଣ ପବ୍ଲିକ୍ ଡିଲ୍ କରିପାରନ୍ତି। ପବ୍ଲିକ୍ ଡିଲ୍ କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଗୃହ ନିର୍ମାଣ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଭାଗ୍ୟର ସାଥ ଦେବା ସହିତ ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣ ସବୁ କାମରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କ୍ୟାରିୟର ବିଷୟରେ। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଲିଡରସିପ୍ରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍ରେ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। କେବଳ ଆପଣଙ୍କର ରାଗ ଉପରେ, ଅଗ୍ରସନ ଉପରେ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ଯେହେତୁ ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି, ତଥାପି ଆପଣ ଯଦି କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳିବ। ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବହୁତ ବଡ଼ ଆପଣ କିଛି କରିପାରନ୍ତି, ଗ୍ରୋଥ୍ ହେଇପାରେ ଆପଣଙ୍କ କ୍ୟାରିୟରରେ। ତେଣୁ କ୍ୟାରିୟରରେ ଆପଣ ଯାହା କିଛି ଚାହୁଁଛନ୍ତି ସେଇଟା ହେବ। ଆପଣଙ୍କ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ତ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କର ଦଶମ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଗୃହରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ଧନ ପ୍ରଦାନ ହେବ, ସାହସ ଆପଣଙ୍କର ବଢ଼ିବ, ମ୍ୟାନେଜମେଣ୍ଟ ଆପଣ ଭଲ ଭାବରେ କରିବେ। ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ଭଲ ଭାବରେ କରିବେ, ସହଜରେ କରିବେ, କାମଟି କରିକି ଦେଖାଇବେ। ତେଣୁ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ, ଲିଡରସିପ୍ ଆପଣ କରିପାରନ୍ତି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଅଛି, କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନକୁ ମାନେ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ବୁଧ ଏଇଠି ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ମାନେ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ବେପାରରେ ବୃଦ୍ଧି ଦେଖାଦେଉଛି, ଲାଭ ଆପଣଙ୍କର ରହିଛି, ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ କରିପାରନ୍ତି। ତ 14 ଏପ୍ରିଲ ପର୍ଯ୍ୟନ୍ତ ବୁଧ ଆପଣଙ୍କୁ ନିଶ୍ଚିତ ସାଥ ଦେଉଛନ୍ତି, ଆପଣଙ୍କର ଧନ ଆସିବ, ଧନକୁ ସଞ୍ଚୟ ମଧ୍ୟ କରିବେ। ତ ବୁଧ ଯେତେବେଳେ ତୃତୀୟ ଗୃହକୁ ପ୍ରବେଶ କରିବେ, ବୁଧ ଯେହେତୁ ତୃତୀୟ ଗୃହରେ ରହିବେ, ତେଣୁ ଅନଲାଇନ୍ କାମରେ ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି, ଅନଲାଇନ୍ ସେଲ୍ ପରଚେସ୍ କରୁଛନ୍ତି, ତେବେ ଆପଣଙ୍କୁ ଆହୁରି ଲାଭ ଦେଖିବା ପାଇଁ ମିଳିବ, ସେଥିରୁ ଫାଇଦା ମଧ୍ୟ ମିଳିବ। ଆପଣ ଯଦି ବାହାରୁ କେଉଁଠି କରେନ୍ସି ବି ଆସୁଛି ଆପଣଙ୍କର, କିମ୍ବା ଆପଣ ବିଜନେସ୍କୁ ନେଇକି ବାହାରକୁ ଯାଇପାରନ୍ତି, ନୂଆ ନୂଆ ବିଜନେସ୍ ଆପଣ ବାହାରେ ଯାଇ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, କିମ୍ବା ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ କରିକି ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତେଣୁ ବିଜନେସ୍ରେ ଆପଣଙ୍କର ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ରାମନବମୀ ପରଠାରୁ ଆପଣଙ୍କ ଜୀବନରେ ଏଇଭଳି ଭାବରେ ଫଳ ପ୍ରଦାନ ହେବ। ଶ୍ରୀରାମଙ୍କର କୃପା ଆପଣଙ୍କର ସବୁ କ୍ଷେତ୍ରରେ ପଡ଼ୁଛି, ତେଣୁ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେଉଛି। ଯଦି କିଛି ଅସୁବିଧା ରହିଛି, ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, କେତୁ ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି, ରାହୁ ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କର ମନ ଆଉ ବୈବାହିକ ଜୀବନକୁ ଖରାପ ବନାଉଛନ୍ତି। ତେଣୁ ଆପଣ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମାଛଙ୍କୁ ଦାନା ଦିଅନ୍ତୁ।